ଆପଣମାନେ ସମସ୍ତେ ଜାଣିଥିବେ କି ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ଉପରେ ଖୁଲମ ଖୋଲା କହୁଥିବା ରାନୀ ପଣ୍ଡା ଏବେ ରାଗିକି ନିଆଁବାଣ ହୋଇଯାଇଛନ୍ତି। କାରଣ ଜାଣି ଆପଣ ମଧ୍ୟ ଉତ୍ସାହିତ ହେବେ, କାହିଁକିନା ରାନୀ ପଣ୍ଡାଙ୍କ ଫେସବୁକ୍ ପେଜ୍ରେ ସେୟାର ହୋଇଥିବା ପୋଷ୍ଟର ସ୍କ୍ରିନସଟ୍ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯେଉଁଥିରେ ରାନୀ ପଣ୍ଡା ରଜ କୁଇନ୍କୁ ନେଇ ବର୍ଷିଛନ୍ତି। ସୂଚନା ମୁତାବକ, ରଜ କୁଇନ୍ର ଜଜ୍ମାନଙ୍କ ବ୍ୟବହାରକୁ ନେଇ କିଛିଦିନ ତଳେ ସୁଲଗ୍ନା ମହାନ୍ତି ପ୍ରଶ୍ନ ଉଠାଇଥିଲେ। ସେ ଲେଖିଥିଲେ, ଝିଅମାନଙ୍କୁ ଏପରି ଅତି ଖରାପ ଭାବରେ ବେଜିତ କରିବାର ଅଧିକାର କିଏ ଦେଲା ଏମାନଙ୍କୁ, ପ୍ରଶ୍ନ କରିଥିଲେ ସୁଲଗ୍ନା। ତେଣୁ ଏପରି ଅପମାନିତ କରିବା, ଅଭଦ୍ର ପ୍ରକାରରେ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ ସେମାନଙ୍କର। ରଜ କୁଇନ୍ର ଜଜ୍ମାନଙ୍କର ଏପରି ବ୍ୟବହାରକୁ ଚାରିଆଡ଼େ ସମାଲୋଚନା କରାଯାଉଛି ଏବଂ ଏ ନେଇ ମଧ୍ୟ ଅନେକ ଫ୍ୟାନ୍ମାନେ ନିଜ ନିଜର ମତ ମଧ୍ୟ ରଖିଛନ୍ତି। ମନକୁ ଯାହା ଆସିଛି ନିଜ ଫେସବୁକ୍ରେ ସେୟାର କରିଛନ୍ତି ରାନୀ ପଣ୍ଡା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।